ଷ୍ଟାର୍ଟିଂ ଆପଣ ଏଇଠି ଅଛି, 25 ବର୍ଷ ହେଲାଣି ଷ୍ଟାର୍ଟିଂ ଏଇଠି।
ଯଦି ଆପଣମାନେ କଟକରେ ରହୁଛନ୍ତି ଆଉ ଆପଣମାନଙ୍କୁ ଦହିବରା ପସନ୍ଦ, ତାହେଲେ ସନ୍ଧ୍ୟାବେଳେ ଏଇ ଭାଇଙ୍କୁ ତ ଆପଣ ଅଳ୍ପ ବହୁତ ଜାଣି ହିଁ ଥିବେ। କିନ୍ତୁ ଯଦି ଆପଣ କଟକ ରହୁନାହାନ୍ତି, ତାହେଲେ ମୁଁ କହିଦେଉଛି, ଏଇ ଭାଇଙ୍କ ନାଁ ହେଲା ବାମଦେବ ସାହୁ ଆଉ ୟାଙ୍କର ଦହିବରା ଦୋକାନଟି ଅଛି କଟକ ଦେଉଳ ସାହିର ପୂଜା ଘର ପାଖରେ। ଆଉ ସନ୍ଧ୍ୟା ହେଲା ମାନେ ଦହିବରା ଖାଇବା ପାଇଁ ଲୋକଙ୍କୁ ଏଠି ନାହିଁ ନଥିବା ଭିଡ଼ ଲାଗେ, କାରଣ ୟାଙ୍କ ଦହିବରା ଆଳୁଦମର ଟେଷ୍ଟ ହିଁ ଅଲଗା। ଆଉ ତା ସହିତ ଯେଉଁ ଘୁଗୁନି ସର୍ଭ କରନ୍ତି ଭାଇ, ତା ଚାର୍ମ ବି ପୁରା କମ୍ପ୍ଲିଟଲି ଅଲଗା ଥାଏ। ଖାଇବା ପାଇଁ ଯେତିକି ଭିଡ଼, ତାଠୁ ଅଧିକ ପାର୍ସଲ ନେବା ପାଇଁ, କାରଣ ଯିଏ ଏଠି ଖାଇଲା ଘରକୁ ପାର୍ସଲ ନିଶ୍ଚିତ ଭାବରେ ନେଇକି ଗଲା। ଆଉ ଆମ କଟକିଆଙ୍କ ପାଇଁ ଦହିବରାର ଚାର୍ମ ପୁରା କମ୍ପ୍ଲିଟଲି ଅଲଗା ଭାଇ। ସକାଳ ଜଳଖିଆ ହଉ କି ସନ୍ଧ୍ୟାବେଳର ସ୍ନାକ୍ସ, ଦହିବରା ହେଇଗଲେ ଆଉ କିଛି ଦରକାର ନାହିଁ। ତେଣୁକରି ଦହିବରା ଯେଉଁଠି ବି ଥାଉ, କଟକିଆ ସେଠି ଆସି ପହଞ୍ଚିଯିବେ ହିଁ ଯିବେ। ସେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯିଏ ବି ହଉ, ସମସ୍ତେ ଆସି ପହଞ୍ଚନ୍ତି ଦହିବରା ଖାଇବା ପାଇଁ। ଏବେ ଯିଏ କିଏ ବି ପଚାରିବେ, ଭାଇ, ଦହିବରା ପାଇଁ ଏତେ ଡିମାଣ୍ଡ କ'ଣ ପାଇଁ? ଭାଇ ଶୁଣ, ତମେ ଏଠି ଗୋଟେ ଥରକରେ ଦହିବରା ସହିତ ଆଳୁଦମ ବି ପାଇଲ ଆଉ ଘୁଗୁନି ପାଇଲ, ମାନେ ଦୁଇ ଦୁଇଟା କରି ଗୋଟେ ଦହିବରା ସହିତ। ଆଉ ତା ସହିତ ଖାଇସାରିଲା ପରେ ତ ପାଣି ପିଇବା ଦରକାର ନାହିଁ। ଯେଉଁ ଟେଷ୍ଟି ଦହି ପାଣିଟା ଏମାନେ ଦେବେ ନା, ତା ସେଇଥିରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଆଉ ପେଟ ବି ଥଣ୍ଡା ହେଇଯିବ। ଏବେ ଆପଣମାନେ କହୁଥିବେ କି ଭାଇ, ଏବେ ତ ଏତେ ସମୟ ହେଲାଣି ଆପଣ ଠିଆ ହେଇଛନ୍ତି, ଏଠି ଭିଡ଼ କାହିଁ? ଭାଇ, ଏବେ ବର୍ତ୍ତମାନ ଦୋକାନ ଖୋଲା ହେଲା ଆଉ ଦୋକାନ ଖୋଲିବା ସାଙ୍ଗେ ସାଙ୍ଗେ ହିଁ ଦୁଇ ତିନି ଜଣ ଲୋକ ଆସି ଅଲରେଡ଼ି ଛିଡ଼ା ହେଇଗଲେଣି। ଆଉ ଭାଇ କହିଲେ କି ଆଉ 10-15 ମିନିଟ୍ ପରେ ଭିଡ଼ ବି ହେଇଯିବ। ତ ଭିଡ଼ ହେବା ଆଗରୁ ଆମକୁ ଏଠି କଟିବାର ଅଛି, ନହେଲେ ଆମେ ଯେତିକି ସମୟ ଏଠି ଭିଡ଼ିଓ କଭରେଜ୍ କରୁଛେ ସେତିକି ବି କରିପାରିବାନି। ତ ବେଟର୍ ଖାଇବା ଆଉ ଚୁପଚାପ କଟିଯିବା। ଯେଉଁ ବି ଭାଇମାନେ ଏଠି ଖାଇବା ପାଇଁ ଆସୁଛନ୍ତି, ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ଭାଇ, ଆପଣ କେତେ ଦିନ ହେଲାଣି ଏଠି ଖାଉଛନ୍ତି? ଭାଇ, କାହାର ବି ପାଟିରୁ ଶୁଣିନୁ କି ଭାଇ ଏବେ ରିସେଣ୍ଟଲି ଖାଉଛୁ। ଆମେ ହିଁ ଥିଲୁ ଯିଏକି ରିସେଣ୍ଟଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ। ବାକି ସମସ୍ତେ କିଏ 4 ବର୍ଷ କି 5 ବର୍ଷ। ଜଣେ ମଉସା ତ ଆସିଲେ, କହିଲେ ମୁଁ 10-15 ବର୍ଷ ହେଲାଣି ଏଠି ଖାଇ ଆସୁଛି। ତାମାନେ ଭାଇ ଏଠି ପୁରୁଣା ଆଉ ତାଙ୍କ ଗରାଖ ବି ପୁରୁଣା। ଆଉ କଟକରେ ପ୍ରାୟ ସବୁ ଦୋକାନମାନଙ୍କ ନିଜର ଧରାବନ୍ଧା କଷ୍ଟମର ଥାନ୍ତି, ଯେଉଁମାନେ କି ସେମାନେ ଯେତିକି ବି ଦହିବରା ବନାନ୍ତି, 80% ତ ତାଙ୍କ ନିଜ ଧରାବନ୍ଧା କଷ୍ଟମର ଆସିକି ହିଁ ଖାଆନ୍ତି। ବାକି ବାହାର ଲୋକ ଯାହା ଆସିଲେ ମିଳିଲା, ନହେଲେ ବି ସେ ଦହିବରା ସେତିକି ସରିଯିବ। ଆଉ ମୁଁ ବି ଯେତିକି ଦେଖିଲିଣି ଭାଇ, ଯେତିକି ବି ଦହିବରା ଆଳୁଦମ ଦୋକାନ ଅଛନ୍ତି, ଯାହାର ବି ହଉ 2-3 ଘଣ୍ଟା ଯେତିକି ସମୟ ଅଛି, ସେତିକି ସମୟ ଭିତରେ ହିଁ ତାଙ୍କ ଦହିବରା ହାଣ୍ଡି ଖାଲି ହେଇଯାଏ। ଆଉ ଏମିତି ବି ସମୟ ଦେଖିଛି ବି ଦୋକାନ ହାଣ୍ଡିରେ ଦହି ପାଣି ବି ଟିକେ ନଥାଏ। ଭାଇ, ସବୁ ଜିନିଷ ପୁରା ସଫା ଚଟ କରିକି ଶେଷ ହେଇଯାଇଥାଏ। ତାପରେ ସେମାନେ ଦୋକାନ ବନ୍ଦ କରି ଯାଆନ୍ତି। ଆଉ ଗୋଟେ ଜିନିଷ ଦହିବରାର ହେଲା, ଏଠିକା କଟକର ଦହିବରାର ଚାର୍ମ ଏଥିପାଇଁ ଅଲଗା କି ଭାଇ, ୟାଙ୍କ ଦହିବରାର ସେପ୍ ଦେଖିବେ ଆଉ ଟେଷ୍ଟ ଦେଖିବେ, ପୁରା କମ୍ପ୍ଲିଟଲି ଅଲଗା ଥାଏ। ଆଉ ଗୋଟେ ଜିନିଷ, ସବୁ ଦୋକାନମାନଙ୍କର ନିଜ ନିଜର ଟେଷ୍ଟ ଥାଏ। ଆପଣ ଦେଖିବେ କାହାର ଟେଷ୍ଟ କାହା ସହିତ ମ୍ୟାଚ୍ କରେନି। ଆଉ ସମସ୍ତଙ୍କୁ ଯାହାକୁ ବି ମୁଁ ପଚାରିଛି, ସମସ୍ତେ କହନ୍ତି ଭାଇ, ଆମ ନିଜ ନିଜ ରେସିପି ନିଜ ନିଜର ହିସାବରେ ହିଁ ଅଛି। ତ ସେଥିପାଇଁ କ୍ୱାଲିଟି ଆଉ ଟେଷ୍ଟ ସମସ୍ତଙ୍କର ଅଲଗା ହିଁ ଥାଏ। ଆଉ କଟକ ଦହିବରାର ଚାର୍ମ ଏଥିପାଇଁ ଅଲଗା ଥାଏ କି କଟକ ଦହିବରା ବାକି ଦହିବରାଠୁ ଟିକେ ନରମ ଲାଗେ ଆଉ ତା'ର ବାସ୍ନାଟା ବି ଅଲଗା ପ୍ରକାର। ମୁଁ ବି ଜାଣିଛି ଆପଣମାନଙ୍କ ନିଶ୍ଚିତ ଭାବରେ ମାଇଣ୍ଡରେ ଆସିବ କି ଭାଇ, ଦହିବରା ତ ସେ ବିରିରେ ତିଆରି ହେଉଛି ବରା, ଦହିରେ ପକେଇଲେ ଗୋଟେ ପ୍ରକାର ତ ବାସ୍ନା ଆସିବ, ଆଉ ଅଲଗା ବାସ୍ନା କ'ଣ? ଭାଇ ଶୁଣ, ସମସ୍ତଙ୍କ ହାତର ଅଲଗା ଅଲଗା ଯାଦୁ ଅଛି। ନିଶ୍ଚିତ ଭାବରେ ସମସ୍ତେ ଯେହେତୁ ରୋଷେଇ କରୁଛନ୍ତି, ସମସ୍ତଙ୍କ ହାତରେ କିଛି ନା କିଛି ଟେଷ୍ଟ ଥାଏ। ତ ସେଇ ହିସାବରେ ଦେଖିବାକୁ ଗଲେ ସବୁ ଦୋକାନ, କଟକ ଯେତିକି ଦହିବରା ଦୋକାନ ଅଛନ୍ତି, ସମସ୍ତଙ୍କର ଦହିବରାର କ୍ୱାଲିଟି ଆଉ ତାଙ୍କର ଟେଷ୍ଟ କମ୍ପ୍ଲିଟଲି ଅଲଗା ଥାଏ। କାରଣ ତାଙ୍କ ବନେଇବା ପ୍ରୋସେସ୍ କିଛି କିଛି ଜିନିଷ ସବୁ ଚେଞ୍ଜ କରନ୍ତି। କେହି କାହା କାହା ଦହିବରା ଟିକେ ଟାଣ ଲାଗେ ତ କାହାର ପୁରା ନରମ ଲାଗେ। ଆଉ କାହାର କାହାର ବି ଆପଣ କଟକରେ ତ ମୁଁ ଯେତିକି ଦେଖି ସୁଜି ବାଲା ଦହିବରା କେଉଁଠି ମିଳିବନି। ଯେମିତି ଭୁବନେଶ୍ୱର ଥାଏ ପୁରା ସୁଜି ଉପମା ଭଳିଆ ଦେଖାହେଉଥିବ, ଏଠିକା ଦହିବରା ସେମିତି ନାହିଁ, ଚେପ୍ଟା ବାଲା ଥାଏ ପ୍ରାୟ ଜାଗାରେ। ଆଉ ଟେଷ୍ଟ କହିବାକୁ ଗଲେ ସମସ୍ତଙ୍କର ଅଲଗା ହେଇଥାଏ। ଇଏ ତ ଗଲା ଦହିବରା, ତାପରେ ଆସିଲା ଆଳୁଦମ। ଭାଇ, କଟକର ଆଳୁଦମ ପୁରା ଅଲଗା ପ୍ରକାର ଥାଏ ଭାଇ, ନା କି ଭୁବନେଶ୍ୱର ଭଳିଆ ପାଣିଆ। ଏଇ ଦେଖିପାରୁଥିବେ, ଏଇ ଯେଉଁ ଭାଇଙ୍କର ଆଳୁଦମ କେତେ ବଢ଼ିଆ ଭାବରେ ବନେଇଛନ୍ତି। ମସଲା ଯେତିକି ବି ଅଛି ସେଇ ହିସାବରେ ଦେଖିବେ, ଝୋଳ ବାଲା ଆପଣ ପାଇବେନି ଏଠି, କଷା ଟାଇପ୍ର ପାଇବେ ଆଳୁଦମ। ଆଉ ତା ସହିତ ଇଏ ହେଲା ଘୁଗୁନି, ଦେଖିପାରୁଥିବେ ନଡ଼ିଆ ଖଣ୍ଡ ଖଣ୍ଡ ସବୁ ପଡ଼ିଛି। ଆଉ ତାର ଚାର୍ମ ହିଁ କମ୍ପ୍ଲିଟଲି ଅଲଗା ଥାଏ। ଆଉ ଘୁଗୁନିର ଟେଷ୍ଟ ଦେଖିବେ, ସମସ୍ତଙ୍କ ଘୁଗୁନି ଟେଷ୍ଟ ଅଲଗା ଥାଏ।
ହଁ, ତମେ ଦେଖିପାରୁଥିବେ, ଇଏ ହେଲା ଆମ ଦେଉଳ ସାହିର ଦହିବରା ଆଳୁଦମ। ଆଳୁଦମରେ ଯେଉଁ ମସଲାଟା ପଡ଼ିଛି ଦେଖିପାରୁଥିବେ, ପୁରା କୋହଳା ଟାଇପ୍ର ମସଲା ଇଏ ହେଇଛି। ଆଉ ଦହିବରା ପୁରା ଭାଇ ନରମ, ସାଇଜ୍ ଦେଖିପାରୁଥିବେ, ପୁରା ସ୍ମୁଥନେସ୍, ପୁରା ସ୍ମୁଥ୍। ଚାମଚ ପକଉ ପକଉ କଟୁଛି। ବାସ୍, ଟିକେ ଦହିବରା ଆଳୁଦମର ଝୋଳ ଟିକେ ନେଲ ଆଉ ବୋବାଲ ଭାଇ, ପୁରା ଅଲଗା ପ୍ରକାର।
ମେନ୍ ହେଲା ଏଠି ଦହିବରା ଆଳୁଦମର ହେଲା ଆଳୁଦମର ମେନ୍ ହେଲା କାମ। ଯଦି ଆଳୁଦମର ମସଲା ବଢ଼ିଆ ରହିଲା, ବାକି ଘୁଗୁନି ଆଉ ଯାହା ହେଲେ ବି ଚଳିବ। ଆଳୁଦମର ମସଲାଟା ପରଫେକ୍ଟ ଥିବାର ଅଛି, ବରାଟା ସ୍ମୁଥ୍ ଥିବାର ଅଛି, ବରାଟା ବାସ୍ନା ହେଉଥିବାର ଅଛି, ଫ୍ରେଶ୍ ନା କି ବାସି। ଫ୍ରେଶ୍ ରହିଲା ମାନେ ସବୁ ଜିନିଷ A1, ବାକି ଆଉ କିଛି ଜିନିଷ ଦେଖିବାର ନାହିଁ। ଆଉ ଏଠି ବରା ବି ସ୍ମୁଥ୍ ଅଛି, ଆଳୁଦମ ବି ପରଫେକ୍ଟ ଅଛି, ଦେଖିପାରୁଥିବେ ପୁରା ପିସ୍ ବି ବଢ଼ିଆ ଭାବରେ ଅଛି। ଆଉ ତା ସହିତ କ୍ୱାଣ୍ଟିଟି ସହିତ କ୍ୱାଲିଟି ରହିଲା ଲାଷ୍ଟକୁ। କ୍ୱାଲିଟି ଯେହେତୁ ଆଳୁଦମ ଭଲ ଅଛି ଆଉ ବରା ଭଲ ଅଛି, ତ କ୍ୱାଲିଟି ଆଉ ଦେଖିବାର ନାହିଁ। ଦୁଇଟା ଯଦି ଭଲ ଅଛି ତ ଆଉ ଥାର୍ଡ଼ ଜିନିଷ ଅପସନ୍ ହିଁ କିଛି ନାହିଁ। ଟେଷ୍ଟ ଭାଇ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଆଉ ଟେଷ୍ଟ ହିସାବରେ ଦେଉଳ ସାହି ଦୁଇଟା ତ ଦହିବରା ଦୋକାନ ଅଛି, ଆଙ୍କର ଗୋଟେ ଆଉ ଗୋଟେ ଆଙ୍କର ଦୋକାନ ଅଛି। ଦୁଇଟାର ସେମ୍ ସେମ୍ ଟେଷ୍ଟ, ମାନେ କ୍ୱାଲିଟି ସେ ଓଭରଅଲ୍ ସେମ୍ ରହେ, ସେଭଳିଆ କଷା ଟାଇପ୍ ଆଳୁ ଆଉ କଲର୍ ବି ସେମ୍, ବାକି ଟେଷ୍ଟ ଅଲଗା। କାରଣ କଟକର ସବୁ ଆଳୁଦମ ଦହିବରାର ଟେଷ୍ଟ ନିଜ ନିଜ ହିସାବରେ ଥାଏ। ସେଥିପାଇଁ ଟେଷ୍ଟ କେହି ବି କହିପାରିବେନି ଯେ ମୋର ତା ସହିତ ମ୍ୟାଚ୍ କଲା। କାହାର ବି ଟେଷ୍ଟ କାହା ସହିତ ମ୍ୟାଚ୍ କରିବ ନାହିଁ, ସେଟା ଗ୍ୟାରେଣ୍ଟି।
ତ ଭାଇମାନେ, ଲୋକେସନଟା ପୁଣି ଥରେ କହିଦେଉଛି, କଟକ ଦେଉଳ ସାହି, ଏ ଯେଉଁ ଅଛି ଦେବୀ ଘର, ଦେବୀ ଘରର ଠିକ୍ ସାଇଡ଼୍ରେ। ଆଉ ସମୟ ସନ୍ଧ୍ୟା 5:30 ଭାଇ ପଶି ଯାଉଛନ୍ତି ଆଉ 8ଟା ଯାଏ ପ୍ରାୟ ଦହିବରା ଥାଉଛି, 8ଟା 8:30 ଭିତରେ। ତାପରେ ଗଲେ ଆଉ ମିଳିବନି। ତ ଟାଇମ୍ ଦେଖିକି ଆପଣ ପହଞ୍ଚିଯିବେ ଆଉ ନିଶ୍ଚିତ ଭାବରେ ଖାଇକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା।